ରିଙ୍କୁ ସିଂ କରିଦେଲେ ଅସମ୍ଭବକୁ ସମ୍ଭବ। ବିଜୟ ହଜାରେରେ ନୂଆ ରାଜା। 38 କ୍ୟାପଟେନକୁ ପଛେଇ ଦେଲେ ରିଙ୍କୁ। 38 ଅଧିନାୟକରୁ ନମ୍ବର 1ରେ ରିଙ୍କୁ। ଟିମ୍ ଇଣ୍ଡିଆ ଯୁବ ଫିନିସର ରିଙ୍କୁ ସିଂ ପୁଣି ଏକ ନୂଆ ରେକର୍ଡ ଅର୍ଜନ କରିଛନ୍ତି। ବିଜୟ ହଜାରେ ଟ୍ରଫିରେ ରିଙ୍କୁ 38 ଅଧିନାୟକଙ୍କ ମଧ୍ୟରେ ବନିଛନ୍ତି ନମ୍ବର 1। ୟୁପି ଅଧିନାୟକ ପଦ ସମ୍ଭାଳି ଦଳ ପାଇଁ ବିଜୟ ଧାରା ଜାରି ରଖିଛନ୍ତି ରିଙ୍କୁ। ଚାରିଟି ଏଲ୍ଟି ଗ୍ରୁପ୍ ସହ ଗୋଟିଏ ପ୍ଲେଟ୍ ଗ୍ରୁପରେ ଭାଗ କରାଯାଇଛି। ଏ, ବି, ସି, ଡି ଏଭଳି ଚାରିଟି ଗ୍ରୁପ୍ ରହିଥିବା ବେଳେ ରିଙ୍କୁ ସିଂ ଉତ୍ତରପ୍ରଦେଶ ବି ଗ୍ରୁପରେ ରହିଛନ୍ତି। ତେବେ ତାଙ୍କ ଗ୍ରୁପରେ ରହିଥିବା ସମସ୍ତ ଅଧିନାୟକଙ୍କ ମଧ୍ୟରେ ସେ ସର୍ବୋତ୍ତମ ରହିଛନ୍ତି। କେବଳ ତାଙ୍କ ଗ୍ରୁପ ନୁହେଁ, ଅନ୍ୟ ଗ୍ରୁପର ଅଧିନାୟକମାନଙ୍କଠାରୁ ତାଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ରହିଛି। ରିଙ୍କୁ ସିଂ 4 ମ୍ୟାଚ୍ରେ 136.50 ହାରରେ 273 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ସହ ଦୁଇଟି ଅର୍ଦ୍ଧଶତକ ମଧ୍ୟ ରହିଛି। ସେ ଜଣେ ଶ୍ରେଷ୍ଠ ଫିନିସର ଭାବରେ ମଧ୍ୟ ଜଣାଶୁଣା ରହିଥିବା ବେଳେ 4 ମ୍ୟାଚ୍ରେ 11ଟି ଛକା ଏବଂ 23ଟି ଚୌକା ମଧ୍ୟ ମାରିଛନ୍ତି। ଆସାମ ବିପକ୍ଷରେ ସେ ବିସ୍ଫୋରକ 37 ରନ୍ର ପାଳି ଖେଳିଥିଲେ, ଯାହାକି ମ୍ୟାଚ୍ ବିଜୟୀ ଇନିଂସ ରହିଥିଲା। ରିଙ୍କୁ ସିଂ ବିଜୟ ହଜାରେ ଟ୍ରଫିରେ ଖେଳୁଥିବା 38 ଜଣ ଅଧିନାୟକଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ତଥା ଅଧିକ ସ୍କୋର କରିବାରେ ସଫଳ ହୋଇଛନ୍ତି। ତାଙ୍କ ଅଧିନାୟକତ୍ୱରେ ୟୁପି ଦମଦାର ପ୍ରଦର୍ଶନ ଜାରି ରଖିଛି। ଅନ୍ୟପଟେ ବ୍ୟକ୍ତିଗତ ଭାବେ ରିଙ୍କୁ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ୟୁପି 4 ମ୍ୟାଚ୍ରୁ 4 ବିଜୟ ସହ ବି ଗ୍ରୁପର ଶୀର୍ଷରେ ଅଛି। ଦଳର ଖେଳାଳିମାନେ ମଧ୍ୟ ତାଙ୍କର ଦମଦାର ଫର୍ମରେ ନଜର ଆସୁଛନ୍ତି।